ଛତିଶଗଡ଼ର ବିଲାସପୁରରେ ଘଟିଛି ଭୟଙ୍କର ଦୁର୍ଘଟଣା। ମାଲବାହୀ ଟ୍ରେନ୍ ଉପରେ ଚଢ଼ିଗଲା ଯାତ୍ରୀବାହୀ ଟ୍ରେନ୍। ଘଟଣାସ୍ଥଳରେ 10 ଜଣଙ୍କ ମୃତ୍ୟୁ, 10ରୁ ଅଧିକ ଯାତ୍ରୀ ଆହତ। ଉଦ୍ଧାର କାର୍ଯ୍ୟ ଜାରି। ଦୁର୍ଘଟଣାର ପ୍ରକୃତ କାରଣ ସ୍ପଷ୍ଟ। ରେଲୱେ ପକ୍ଷରୁ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା। ନୂଆପଡ଼ାରେ ନବୀନଙ୍କ ବେଇମାନ ଆକ୍ଷେପକୁ ନେଇ ଘମାସାନ। ଭିଡିଓ ବାର୍ତ୍ତାରେ ବର୍ଷିଲେ ରାଜେନ୍ଦ୍ରଙ୍କ ପତ୍ନୀ କଳ୍ପନା ଢୋଲକିଆ। କହିଲେ, ବିଜେଡିର ଅଣଦେଖା ରାଜେନ୍ଦ୍ରଙ୍କ ଅସୁସ୍ଥତାର ଅନ୍ୟତମ କାରଣ। ଜୟ ବି ସାମ୍ବାଦିକ ସମ୍ମିଳନୀ କରି ନବୀନଙ୍କୁ କଲେ ନିନ୍ଦା। ରୋଗ ଶଯ୍ୟାରେ ଆସିଲେ ନାହିଁ କି ମୃତ୍ୟୁ ପରେ ବି ଦେଲେନି ସମବେଦନା। ଅତୀତର ଅନେକ ଉଦାହରଣ ରଖି ନବୀନଙ୍କୁ ବିଜେପି କଲା ପ୍ରଶ୍ନ, ବେଇମାନ କିଏ? ବିହାର 18 ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଦଳୀୟ ନେତା ଓ କର୍ମୀଙ୍କ ମନରେ ପିଏମ୍ ମୋଦି ଭରିଲେ ଜୋଶ। ପ୍ରଚାରର ଶେଷ ଦିନରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ରାଜନାଥ, ନଡ୍ଡାଙ୍କ ହୁଙ୍କାର। ମହାମେଣ୍ଟର ଲୁଣ୍ଠନ ବ୍ଲୁ ପ୍ରିଣ୍ଟ ଉପରୁ ପରଦା ହଟାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅର୍ଗସକୁ ଗିରିରାଜ ସିଂଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା। କହିଲେ, ଜଙ୍ଗଲରାଜକୁ ଭୁଲିନି ବିହାର। ରାହୁଲକୁ ଟାର୍ଗେଟ କଲେ, ସେ ଏବେ ଷ୍ଟ୍ରେସ୍ରେ ଅଛନ୍ତି। 20 ବର୍ଷରେ ଆଗକୁ ବଢ଼ିଛି ବିକାଶ, ଆଗକୁ ବଢ଼ିଛି ବିହାର। କେମିତି ହୋଇଥିଲା ଏସ୍ଆଇ କେଳେଙ୍କାରୀ? କ'ଣ ଥିଲା ମୁନ୍ନା ମହାନ୍ତିର ଭୂମିକା? କେମିତି ଲିକ୍ ହୋଇଥାନ୍ତା ପ୍ରଶ୍ନପତ୍ର? ଜଣେ ପରୀକ୍ଷାର୍ଥୀଙ୍କ ଠାରୁ ପୁରା ତଥ୍ୟ ହାସଲ କଲା ଅର୍ଗସ। ସେପଟେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଓ ଦଲାଲ ଅରବିନ୍ଦ ଦାସକୁ 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଓଡ଼ିଶାରେ ପଞ୍ଜୀକରଣରେ ବାହାର ରାଜ୍ୟରେ ଗଡ଼ୁଛି ସଂଖ୍ୟାଧିକ ଯାତ୍ରୀବାହୀ ଯାନ। କୁର୍ଣ୍ଣୁଲ ବସ୍ ଟ୍ରାଜେଡି ପରେ ଚିନ୍ତାରେ ରାଜ୍ୟ ପରିବହନ ବିଭାଗ। ଯାଞ୍ଚ କରି 15 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ଟ୍ରାନ୍ସପୋର୍ଟ କମିଶନରଙ୍କୁ ନିର୍ଦ୍ଦେଶ। ବସ୍ ଯାତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ବିଭାଗ ଜାରି କଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।